ପ୍ରେତାତ୍ମା କହୁଛି ମୃତ୍ୟୁ ରହସ୍ୟ। ମୁଁ ଆତ୍ମହତ୍ୟା କରିନି, ସେମାନେ ମୋତେ ମାରିଦେଲେ, ମୁଁ କିନ୍ତୁ ସେମାନଙ୍କୁ ଛୁଇଁ ପାରୁନି, କହୁଛି ଆଉ କାନ୍ଦୁଛି।
ଆଉ କେମିତି କହିବ?
ପ୍ରାୟ 7.5 ମାସ ପରେ ଜଣେ ମୃତ ମହିଳାଙ୍କ ପ୍ରେତାତ୍ମା ସବାର ହୋଇଛି ଜଣେ ଯୁବତୀଙ୍କ ଦେହରେ, ଆଉ ଅସ୍ୱାଭାବିକ ଆଚରଣ କରୁଥିବା ଯୁବତୀ ଜଣଙ୍କର ଜରିଆରେ ନିଜ ମୃତ୍ୟୁର କଥା ବଖାଣୁଛି। ଏ ଭିଡିଓ ଏବେ କଟକ ସଦର ବ୍ଲକ ଅଞ୍ଚଳରେ ଭାଇରାଲ ହେବାରେ ଲାଗିଛି। ଗତ ଫେବୃଆରୀରେ ଘଟିଥିବା ଜଣେ ମହିଳାଙ୍କ ଅପମୃତ୍ୟୁର କଥାଟି ପୁଣି ଥରେ ଆଲୋଚନାର ଖୋରାକ। କାରଣ ମୃତ ମହିଳା ଜଣକ ଥିଲେ ଗତ ଫେବୃଆରୀ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ। କିନ୍ତୁ ଭୋଟର କିଛି ଘଣ୍ଟା ପୂର୍ବରୁ ସନ୍ଦେହଜନକ ଭାବରେ ଘଟିଥିଲା ତାଙ୍କର ମୃତ୍ୟୁ।
ଆଉ ଜଣେ କିଏ? ଆଉ ଜଣେ କିଏ?
ସେଇଠି ଯିଏ ରହୁଛି ତମ ଘର ପାଖରେ, ମୋ ନଣନ୍ଦ।
ଭାଇରାଲ ଭିଡିଓରେ ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କ ଚର୍ଚ୍ଚିତ ଅପମୃତ୍ୟୁର ଗୁମର। ସେ ହେଲେ ନମିତା ବେହେରା। ଗତ ଫେବୃଆରୀ 15 ତାରିଖରେ ହୋଇଥିଲା ତାଙ୍କର ମୃତ୍ୟୁ। ଗତ ଫେବୃଆରୀ ପଞ୍ଚାୟତ ନିର୍ବାଚନରେ ସେ କଟକ ସଦର ଅନ୍ତର୍ଗତ ଯଶୋପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଥିଲେ। କିନ୍ତୁ ଭୋଟ ଗ୍ରହଣର କିଛି ଘଣ୍ଟା ପୂର୍ବରୁ ହୋଇଥିଲା ତାଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ। ଆଉ ଦୀର୍ଘ 7.5 ମାସ ପରେ ଯଶପଡ଼ା ଗାଁର ଜଣେ ଯୁବତୀଙ୍କ ଦେହରେ ନମିତାଙ୍କ ପ୍ରେତ ସବାର ହୋଇଛି ଆଉ କହୁଛି ମୃତ୍ୟୁ କାହାଣୀ, ଯାହାକି ଏ ଭିଡିଓରୁ ସ୍ପଷ୍ଟ।
ମାରିଲା, ବହୁତ ମାରିଲା।
ମାରିଲେ, ପିଟିଲେ, ତକିଆରେ ଶ୍ୱାସରୁଦ୍ଧ କରି ମାରିଦେଲେ କହି କାନ୍ଦୁଛି ପ୍ରେତାତ୍ମା। ନେଉଛି ଶ୍ୱଶୁର, ନଣନ୍ଦ ଆଉ ଶୁକ ବୋଲି କାହାର ନାଁ।
ଆଉ କେମିତି କହିବ?
ଏଇଠି ଯିଏ ରାକ୍ଷାସୁଣୀ ଠିଆ ହେଇଥିଲା।
ସେଇ ତ ଠିଆ ଦେଇକି ତ ଲଢିଲା।
ଶୁକ।
ରହିଲା ବା ସେତିକି ବେଳେ।
ଏଇ ଠିଆ ହେଇଥିଲା, ଏଇ ଠିଆ ହେଇଥିଲା, ମୋ ପାଖକୁ ଆସୁନଥିଲା। ମୁଁ କାଳେ ତାକୁ ଇଏ କରିବି।
ବିଜ୍ଞାନ ଯୁଗରେ ଭୂତ ପ୍ରେତଙ୍କୁ ବିଶ୍ୱାସ କରାଯିବ ବା କିପରି? ଏହା ସତ କି ମିଛ ତାହା ମଧ୍ୟ ତଦନ୍ତର ଆବଶ୍ୟକତା ରଖେ। କିନ୍ତୁ ଭିଡିଓକୁ ନେଇ ଚର୍ଚ୍ଚାରୁ ଏହା ପାଲଟିଛି ଖବର। ଭିଡିଓଟିରେ ଯୁବତୀ ଜଣଙ୍କର ଅସ୍ୱାଭାବିକ ଆଚରଣ ଆମକୁ ଭାବିବାକୁ ଖୋରାକ ଦେଇଛି। ଫେବୃଆରୀ 15 ତାରିଖରେ ସରପଞ୍ଚ ପ୍ରାର୍ଥିନୀ 34 ବର୍ଷୀୟା ନମିତାଙ୍କ ଅପମୃତ୍ୟୁ ପରେ ଯଶପଡ଼ାରେ ନିର୍ବାଚନ ସ୍ଥଗିତ ରହିଥିଲା। ସେପଟେ କିଷାନନଗର ଥାନାରେ ମଧ୍ୟ ଏତଲା ହୋଇଥିଲା, କିନ୍ତୁ ପୋଲିସ ମୃତ୍ୟୁର କାରଣ ନେଇ କିଛି ସ୍ପଷ୍ଟ କରିନଥିଲା। ଏବେ ଏପରି ଭିଡିଓ ଆଲୋଡ଼ନ ସୃଷ୍ଟି କରିଛି। ଭୂତ ପ୍ରେତ କଥାକୁ ବିଶ୍ୱାସ କରିବା କଠିନ ହୋଇଥିବା ବେଳେ ସବାର ପ୍ରେତାତ୍ମାର ସତ ମିଛ ସମୟ କହିବ।
ରଖିଦେଇଛନ୍ତି ନା କଣ?
ମୁଁ ତାଙ୍କୁ ଛୁଇଁ ପାରୁନି, ମୁଁ ତାଙ୍କ ପରିବାରକୁ ଛୁଇଁ ପାରୁନି।
ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।
କାହାକୁ ବି ଛୁଇଁ ପାରୁନି।
ଆଉ ତୁ କାହିଁ କଣ ପାଇଁ ମାଇଲେ?
ମୁଁ ଜାଣିନି, ଆଇଲେ ତିନି।